ଝାରସୁଗୁଡ଼ାରେ ଜଳକଷ୍ଟ ଦୂର ପାଇଁ ବିଧାୟକଙ୍କ ଅଭିନବ ପ୍ରୟାସ। 23ଟି ପାଣି ଟ୍ୟାଙ୍କର ଶୁଭାରମ୍ଭ କଲେ ଟଙ୍କଧର ତ୍ରିପାଠୀ। ଭୀଷଣ ଗ୍ରୀଷ୍ମ ପ୍ରବାହ ସମୟରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଗ୍ରାମାଞ୍ଚଳରେ ଦେଖା ଦେଇଥିବା ପାନୀୟ ଜଳ ସଙ୍କଟର ସମାଧାନ ପାଇଁ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଉଦ୍ୟମରେ 23ଟି ପାଣି ଟ୍ୟାଙ୍କର ଶୁଭାରମ୍ଭ ହୋଇଯାଇଛି। ବିଧାୟକ ଶ୍ରୀ ତ୍ରିପାଠୀ ବିଭିନ୍ନ ବ୍ଲକ କାର୍ଯ୍ୟାଳୟରେ ଫିତା କାଟି 23ଟି ଟ୍ରାକ୍ଟର ସଂଯୁକ୍ତ ଟ୍ୟାଙ୍କରକୁ ଲୋକାର୍ପିତ କରିଥିଲେ। ଲଇକେରା, କୋଲାବିରା, କିର୍ମିରା ଏବଂ ଝାରସୁଗୁଡ଼ା ବ୍ଲକର ଯେଉଁ ଗାଁ ଗୁଡ଼ିକରେ ଜଳାଭାବ ରହିଛି, ସେଠାକାର ଗ୍ରାମବାସୀ ସମ୍ପୃକ୍ତ ବିଡିଓ କିମ୍ବା ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ସହ ଯୋଗାଯୋଗ କରି ତୁରନ୍ତ ପାଣି ପାଇପାରିବେ ବୋଲି ବିଧାୟକ ଘୋଷଣା କରିଛନ୍ତି। ଖରାଦିନେ କୌଣସି ପରିବାର ଯେପରି ଜଳକଷ୍ଟ ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ପ୍ରଶାସନ ସ୍ତରରେ ଏହି ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ବିଶ୍ୱରଞ୍ଜନ ନାୟକ, ଆରଡବ୍ଲ୍ୟୁଏସ୍ଏସ୍ ଅଧୀକ୍ଷଣ ଯନ୍ତ୍ରୀ ଜ୍ୟୋତ୍ସ୍ନାମୟୀ ମାରାଣ୍ଡି, ବିଭିନ୍ନ ବ୍ଲକର ବିଡିଓ, ସହକାରୀ ଓ କନିଷ୍ଠ ଯନ୍ତ୍ରୀଙ୍କ ସମେତ ବହୁ ସ୍ଥାନୀୟ ଜନପ୍ରତିନିଧି ଏବଂ ଭାଜପା କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ପାନୀୟ ଜଳର ସଙ୍କଟ ଅଛି ଏବଂ ଦୁର୍ଭାଗ୍ୟର କଥା ଯେ ଗତ 7 ବର୍ଷ ତଳେ ଡିଏମ୍ଏଫ୍ ଫଣ୍ଡରୁ ଅର୍ଥ ନେଇ ଏଠି ସବୁ ଘରକୁ ପାଣି ପିଇବାର ବ୍ୟବସ୍ଥା କରିବୁ କହିଲେ, କିନ୍ତୁ ଟାଙ୍କି ନିର୍ମାଣ ନ କରି କେବଳ ପାଇପ୍ ବିଛେଇ ଦେଇ ସେଥିରେ ପଇସା ରହିଗଲା। ନୂଆ ସରକାର ଆସିଲା ପରେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କଲୁ ଏବଂ ପୁଣି ସହୃଦୟତାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଗ୍ରାମ୍ୟ ଉନ୍ନୟନ ତଥା ପାନୀୟ ଜଳ ମନ୍ତ୍ରୀ ପଇସା ବ୍ୟବସ୍ଥା କଲେ, ଯାହାଫଳରେ ଆଜି ପୁଣି ଥରେ ନୂଆ ଭାବରେ ସେ କାମ ହେଉଛି। କାରଣ ଯେଉଁ ପାଇପ୍ ବିଛା ଯାଇଥିଲା, 80% ପାଇପ୍ ଫାଟି ଯାଇଛି, ଦୀର୍ଘ ଦିନ ଧରିକି ବନ୍ଦ ରହିଲା। ପ୍ରଥମେ କେଉଁଠି ପାଣି ଘରକୁ ଆମର ପାଣି ଯିବା ପାଇଁ ହେଲେ ପ୍ରଥମେ କୂଅ ଖୋଳାଯାଏ, ତାପରେ ପମ୍ପ ଲଗାଯାଏ, ତାପରେ ପାଇପ୍ ଲଗେଇକି ପାଣି ଦିଆଯାଏ। କିନ୍ତୁ ଏଠି ସମ୍ପୂର୍ଣ୍ଣ ଓଲଟା, ପ୍ରଥମେ ପାଇପ୍ ବିଛା ହେଇଛି, ଟାଙ୍କିକୁ ପାଣି ଆସିବାର ନାଁ ନଥିଲା। ଏବେ ଆମର ଏଚ୍ କଣ୍ଟାପାଲିକୁ ଆସିସାରିଛି, ଏବେ ଅର୍ଡ଼ାକୁ ଆସିସାରିଛି, ବହୁତ ଶୀଘ୍ର ବାଗଡିହିକୁ ମଧ୍ୟ ପାଣି ଆସିଯିବ। ଏବେ ଆମର ଲୟକରା ନୁହେଁ, କୁଲାବିରା, କିର୍ମିରା ଏବଂ ଝାରସୁଗୁଡ଼ା ବ୍ଲକ, ଏ ତିନିଟା ବ୍ଲକର, ଝାରସୁଗୁଡ଼ା ବ୍ଲକ, କୁଲାବିରା ଏବଂ କିର୍ମିରାର ତିନିଟା ବ୍ଲକର 70ଟା ଗାଁକୁ ପାଣି ପହଞ୍ଚିଲାଣି। ବହୁତ ଶୀଘ୍ର ଆଉ ବାକି ଗାଁକୁ ମଧ୍ୟ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ତା ପୂର୍ବରୁ ଏଇ ଗ୍ରୀଷ୍ମ ଋତୁ ସମୟରେ ଲୋକ ଜଳ କଷ୍ଟରେ ଅଛନ୍ତି। ତେଣୁ ଏଇଟା ପ୍ରଥମ ଥର ପାଇଁ ଆମେ ଟ୍ୟାଙ୍କରର ବ୍ୟବସ୍ଥା କରିଛୁ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଇଏ ଚାରୋଟି ବ୍ଲକରେ 23ଟା ଟ୍ୟାଙ୍କରର ବ୍ୟବସ୍ଥା କରିଛୁ, ଯେଉଁଥିରେ ଯେଉଁଠି ଜଳ କଷ୍ଟରେ ଅଛନ୍ତି ଲୋକ, ତାଙ୍କ ଘରକୁ ପାଣି ପହଞ୍ଚିବ, ତାଙ୍କ ଘର ସାମ୍ନାକୁ ପାଣି ପହଞ୍ଚିବ, ଯାହାଫଳରେ ନିଶ୍ଚିତ ଭାବରେ କିଛି ନା କିଛି ଲାଘବ ହେବ। ମୁଁ ଏଇ କଥାକୁ ଅନୁରୋଧ କରିଥିଲି ଜିଲ୍ଲା ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନ ତ୍ୱରିତ ଗତିରେ କାର୍ଯ୍ୟ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଏବଂ ସମସ୍ତେ ଏଥିରେ ସହଯୋଗୀ ହେବେ। ନିଶ୍ଚିତ ଭାବରେ ମାଆମାନଙ୍କର ଜଳକଷ୍ଟ କିଛି ନା କିଛି ମାତ୍ରାରେ ଦୂର ହେବ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସ ର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍ ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.